ପ୍ରତିବର୍ଷ ମେ 14 ତାରିଖକୁ ମାତୃ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ସମୁଦ୍ର ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏହି ବାଲୁକାକୃତି ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମାଙ୍କୁ। ଏଥିରେ ସୁଦର୍ଶନ ମାର ମମତାକୁ ଅତି ଜୀବନ୍ତ ଭାବେ ପ୍ରଦର୍ଶିତ କରିଛନ୍ତି। ଜଣେ ମା କିଭଳି ନିଜ ପିଲାକୁ ଜଗତର ସବୁଠାରୁ ଅଧିକ ସ୍ନେହ ମମତା ଅଜାଡ଼ି ଦେଉଛି, ଏହି ବାଲୁକା କୃତିରେ ବାରି ହୋଇପଡ଼ୁଛି। ଆଉ ମାର ମମତା ଟିକେ ପାଇବା ପାଇଁ ପିଲାମାନେ କିଭଳି ଚୁମ୍ବକ ଭଳି ମାକୁ ଜାବୁଡ଼ି ଧରିଥାନ୍ତି, ତାହା ମଧ୍ୟ ଦର୍ଶାଇଛନ୍ତି। ବାଲୁକା କୃତିଟି ସମସ୍ତଙ୍କ ହୃଦୟରେ ନିଆରା ଅନୁଭୂତି ସୃଷ୍ଟି କରିପାରିଛି। କେବଳ ପ୍ରେମର ରସ ହିଁ ମା ନିକଟରୁ ଝରିପଡ଼େ। ଏଣୁ ସୁଦର୍ଶନ ପଟ୍ଟନାୟକ ମାତୃ ଦିବସରେ ଏଭଳି ମନୋଲୋଭା ବାଲୁକାକୃତି ଗଢ଼ି ସାରା ଦୁନିଆକୁ ମା ଓ ମମତାର ମୂଲ୍ୟ ବୁଝାଇବାକୁ ପ୍ରୟାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।